ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ଘଟଣା ଆଜି କ୍ୟାପିଟାଲ ଥାନାରେ ପହଞ୍ଚି ନୋଟିସର ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଭି କେ ପାଣ୍ଡିଆନ। ଆଜି ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବାକୁ କୁହାଯାଇଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଏହି ମାମଲା ସମ୍ବନ୍ଧୀୟ ଯେକୌଣସି ଦଲିଲ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଉପକରଣ କିମ୍ବା ଅନ୍ୟାନ୍ୟ ପ୍ରାସଙ୍ଗିକ ସାମଗ୍ରୀ ଯାହା ନିଜ ପାଖରେ ଥିବ ତାହା ସାଙ୍ଗରେ ଆଣିବାକୁ କମିଶନରେଟ୍ ପୋଲିସ କରିଥିବା ନୋଟିସରେ ସ୍ପଷ୍ଟ ଭାବରେ କୁହାଯାଇଥିଲା। 2011ରୁ 2023 ଅକ୍ଟୋବର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିଥିଲେ ପାଣ୍ଡିଆନ। ପରେ ଚାକିରିରୁ ଇସ୍ତଫା ଦେଇ 5T ଅଧ୍ୟକ୍ଷ ଭାବେ ତୃତୀୟ ମହଲାରେ ବି କାର୍ଯ୍ୟ କରୁଥିଲେ। ସେଭଳି ଏହି ଘଟଣାରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରାଙ୍କୁ 26 ତାରିଖ 11ଟା ସୁଦ୍ଧା ହାଜର ହେବାକୁ କୁହାଯାଇଛି। ସେହିପରି ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମାଙ୍କୁ 30 ତାରିଖ ସୁଦ୍ଧା ହାଜର ହେବାକୁ ପୁଣି ଥରେ ନୋଟିସ୍ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ଘଟଣା ଆଜି କ୍ୟାପିଟାଲ ଥାନାରେ ପହଞ୍ଚି ନୋଟିସର ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଭି କେ ପାଣ୍ଡିଆନ। ଆଜି ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବାକୁ କୁହାଯାଇଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଏହି ମାମଲା ସମ୍ବନ୍ଧୀୟ ଯେକୌଣସି ଦଲିଲ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଉପକରଣ କିମ୍ବା ଅନ୍ୟାନ୍ୟ ପ୍ରାସଙ୍ଗିକ ସାମଗ୍ରୀ ଯାହା ନିଜ ପାଖରେ ଥିବ ତାହା ସାଙ୍ଗରେ ଆଣିବାକୁ କମିଶନରେଟ୍ ପୋଲିସ କରିଥିବା ନୋଟିସରେ ସ୍ପଷ୍ଟ ଭାବରେ କୁହାଯାଇଥିଲା। 2011ରୁ 2023 ଅକ୍ଟୋବର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିଥିଲେ ପାଣ୍ଡିଆନ। ପରେ ଚାକିରିରୁ ଇସ୍ତଫା ଦେଇ 5T ଅଧ୍ୟକ୍ଷ ଭାବେ ତୃତୀୟ ମହଲାରେ ବି କାର୍ଯ୍ୟ କରୁଥିଲେ। ସେଭଳି ଏହି ଘଟଣାରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରାଙ୍କୁ 26 ତାରିଖ 11ଟା ସୁଦ୍ଧା ହାଜର ହେବାକୁ କୁହାଯାଇଛି। ସେହିପରି ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମାଙ୍କୁ 30 ତାରିଖ ସୁଦ୍ଧା ହାଜର ହେବାକୁ ପୁଣି ଥରେ ନୋଟିସ୍ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ଘଟଣା ଆଜି କ୍ୟାପିଟାଲ ଥାନାରେ ପହଞ୍ଚି ନୋଟିସର ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଭି କେ ପାଣ୍ଡିଆନ। ଆଜି ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବାକୁ କୁହାଯାଇଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଏହି ମାମଲା ସମ୍ବନ୍ଧୀୟ ଯେକୌଣସି ଦଲିଲ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଉପକରଣ କିମ୍ବା ଅନ୍ୟାନ୍ୟ ପ୍ରାସଙ୍ଗିକ ସାମଗ୍ରୀ ଯାହା ନିଜ ପାଖରେ ଥିବ ତାହା ସାଙ୍ଗରେ ଆଣିବାକୁ କମିଶନରେଟ୍ ପୋଲିସ କରିଥିବା ନୋଟିସରେ ସ୍ପଷ୍ଟ ଭାବରେ କୁହାଯାଇଥିଲା। 2011ରୁ 2023 ଅକ୍ଟୋବର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିଥିଲେ ପାଣ୍ଡିଆନ। ପରେ ଚାକିରିରୁ ଇସ୍ତଫା ଦେଇ 5T ଅଧ୍ୟକ୍ଷ ଭାବେ ତୃତୀୟ ମହଲାରେ ବି କାର୍ଯ୍ୟ କରୁଥିଲେ। ସେଭଳି ଏହି ଘଟଣାରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରାଙ୍କୁ 26 ତାରିଖ 11ଟା ସୁଦ୍ଧା ହାଜର ହେବାକୁ କୁହାଯାଇଛି। ସେହିପରି ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମାଙ୍କୁ 30 ତାରିଖ ସୁଦ୍ଧା ହାଜର ହେବାକୁ ପୁଣି ଥରେ ନୋଟିସ୍ ହୋଇଛି।